YouTube family, ଜୟ ଜଗନ୍ନାଥ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ବାବାରେ।
ଆଜି ଆପଣମାନେ ଦେଖିପାରୁଥିବେ, ଆଗରୁ ମୁଁ ତ ଭିଡ଼ିଓ ସୁଟ୍ କରିବା ଆଗରୁ ବହୁତ ଜୋରରେ ବର୍ଷା ହେଉଥିଲା। ଆଉ ସେଇ ବର୍ଷା ପାଗକୁ ମୋତେ ଟିକେ ପିଲାଦିନର ସ୍ମୃତି ମନେ ପକାଇବା ପାଇଁ ମୁଁ କ'ଣ କରୁଛି, କ'ଣ ନ କରୁଛି, ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଉ ଜାଣିପାରିବେ ବର୍ଷାର ମଜା ମୁଁ କେମିତି ନେଇଛି ଆଉ ମୋ ପିଲାମାନଙ୍କ ସହିତ। ତ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କେଉଁମାନେ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ଆଉ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ।
Hello YouTube.
ଏଇଠି ଦେଖନ୍ତୁ, ମୁଁ ପୁଅ କହିଲା ଟିକେ ଡଙ୍ଗା ଭସେଇବ ବୋଲି। ଆଉ ମୋତେ ବି ଡଙ୍ଗା ଭସେଇବାକୁ ବହୁତ ହି ଭଲ ଲାଗେ, ବର୍ଷାରେ ଭିଜିବାକୁ ବହୁତ ହି ଭଲ ଲାଗେ। ତ ମୁଁ ତା ପାଇଁ ଏଠି ବସିକି ଡଙ୍ଗା ବନଉଥିଲି। ଆପଣମାନଙ୍କୁ ଡଙ୍ଗା ବନେଇ ଆସେ ନା ନାହିଁ? ତ କେଉଁମାନେ ବନେଇ ପାରନ୍ତି ଆଉ କେଉଁମାନେ ବନେଇ ପାରନ୍ତିନି, ସେଇଟା ତ ନିଶ୍ଚିନ୍ତ ଲେଖିବେ। ତ ଏବେ ଚାଲନ୍ତୁ ଯିବା ଆଉ ଡଙ୍ଗା ଭସେଇବା।
ଭସଉନୁ ବାବା, ଆଉ ବର୍ଷା ହବନି, ବର୍ଷା ତ ସରିଗଲାଣି ବାବା। ତମେ ଶୋଇଥିଲ, ବର୍ଷା ହଉଥିଲା। ପକା ଆସିଲୁ, ଭସା ବାବା, ଭସା, ସେଇ ସୁଅରେ ଭସା। ହଁ। ଆ ଆ ଆ ହଁ। ବଢିଆ ଲାଗୁଛି ନା? ପକାନା, କାଦୁଅ ପକାନା, କାଦୁଅ ପାଣି ପକାନା। ଚାଲ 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 ଚାଲ, ଚାଲୁ ନା, ଚାଲୁ ନା, ଜଲ୍ଦି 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 ଆସ ଆସ, ଇଆଡ଼େ ଇଆଡ଼େ ଆସ ଆସ। ବାବୁଆ ବାବୁଆ, ତାଙ୍କ ସେଇଠି ପାଣି ପଡୁଛି, ଓଦା ହବା। ହଁ, ଚାଲ ଚାଲ ମାମୁନି, ଚାଲ। ପଡ଼ିବ ପଡ଼ିବ ବାବା, ଛାଡ଼ିଦେ ତାକୁ। ତୁ ନିଜେ ଓଦା ହ, ତାକୁ ଛାଡ଼। ଚାଲ ଚାଲ, ବାସ୍ ଚାଲ, ହେଇଗଲା ହେଇଗଲା ହେଇଗଲା, ଚାଲ। ଆସ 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 ଆସ, ସରିଗଲା ସରିଗଲା, ଚାଲ ପଳେଇ ଚାଲ। ପାଣି ସରିଗଲା, ପାଣି ସରିଗଲା, ଚାଲ ଚାଲ।
ମୁଁ ପିଲାମାନଙ୍କ ସହିତ ମିଶି ବହୁତ ମଜା କଲି। ପିଲାମାନେ ବି ବହୁତ ଏନ୍ଜୟ କଲେ ବର୍ଷାକୁ। ତ ଯେହେତୁ ମୋତେ ବର୍ଷାରେ ଭିଜିବାକୁ ଭଲ ଲାଗେ, ତ ମୁଁ ଛୁଆମାନଙ୍କୁ ବି ଅଟକେଇଲିନି। ତ ମୁଁ ବି ଚାହିଁଲି ସେମାନେ ବର୍ଷାର ମଜା ନିଅନ୍ତୁ ବୋଲି। ତ କେଉଁମାନଙ୍କୁ ବର୍ଷାରେ ଭିଜିବାକୁ ଭଲ ଲାଗେ ଆଉ ମୋ ଭଳିଆ କେଉଁମାନେ ବର୍ଷାରେ ଭିଜିକି ଡଙ୍ଗା ଭସାନ୍ତି, ସେଇଟା ନିଶ୍ଚିନ୍ତ ଲେଖିବେ। ତ ଏବେ ଚାଲନ୍ତୁ, ବର୍ଷା ପାଗକୁ ଟିକେ ଗରମା ଗରମ ବରା ତରକାରୀ ବନେଇବା, ଯାହାର ମଜା ଆହୁରି ଡବଲ୍ ହେଇଯିବ। ତ ଏଇଠି ଦେଖନ୍ତୁ, କିଛିଟା ବିରି ବଞ୍ଚି ଯାଇଥିଲା ଆମର, ସେଇଟା ଫ୍ରିଜ୍ରେ ଥିଲା। ମୁଁ ଭାବିଲି କି ତ ଚାଲନ୍ତୁ, ଆଜି ତ ବର୍ଷା ହେଇଛି, ତ ଗରମ ଗରମ ବରା ଛାଣିବା, ତା ସହିତ ମଟର ଆଳୁ ତରକାରୀ ବି ବନେଇଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ବିରି ବଟା ବିରି ନେଇଗଲି, ସେଥିରେ ସୁଜି ଦେଇଦେଇଛି, ଭୃସଙ୍ଗ ପତ୍ର, ଅଦା ଆଉ କଞ୍ଚା ଲଙ୍କା, ରସୁଣର ଛେଚା ଦେଇଦେଇଛି, ଆଉ ଟିକେ ଦେଇଦେଇଛି ଖାଇବା ସୋଡ଼ା ଆଉ ଲୁଣ। ବାସ୍, ଏତିକି ଦେଇ ଗୋଳାଗୋଳି କରି ରଖିଦେଲି। ତ ଏଠି ମୁଁ କଡ଼େଇ ବସେଇ ନେଇଛି ତରକାରୀ ବନେଇବି ବୋଲି। ମଟର ଆଳୁ ତରକାରୀ ବନେଇବି, ଯେଉଁଟାକି ବହୁତ ବଢ଼ିଆ କମ୍ବିନେସନ୍ ବରା ସହିତ। ତ କଡ଼େଇ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି ତେଲ। ତେଲ ଟିକେ ଗରମ ହେଲା ପରେ ମୁଁ ଜିରା ଟିକେ ଦେଇଦେଲି ଆଉ ଟିକେ ହାଲକା ପଞ୍ଚ ଫୁଟଣ ଦେଇଦେଲି। ଆଉ ତାପରେ ପିଆଜ ବି ଛୋଟ ଛୋଟ କରି କାଟିକି ରଖିଥିଲି, ଚୁନା ଚୁନା, ସେଇଟାକୁ ଦେଇଦେଲି। ଏଇଠି ଦେଖିପାରୁଥିବେ, ଲଙ୍କା ଛେଚା ଟିକେ ଦେଇଦେଇଛି। ଲଙ୍କା ଯେହେତୁ ବଟା ହେଇନି ଆମର, ବଟା ହୁଏନି ବି। ତ ଏଇଠି ଦେଖିପାରୁଥିବେ, ପିଆଜ ହେଇସାରିଲାଣି। ପିଆଜ ହେଲା ପରେ ମୁଁ ସେଥିରେ ଗୋଟେ ବଟା ମସଲାଟା ଦେଇଦେଲି, ଯେଉଁଥିରେ କି ଥିଲା ଅଦା, ରସୁଣ, ପିଆଜ ଆଉ ବାସ୍ ଖାଲି ଟମାଟୋ ଦୁଇଟା ଦେଇଥିଲି ତା ଦେହରେ, ଗୁଜୁରାତି, ସେତିକି ଦେଇକି ତାକୁ ଭଲ ଭାବରେ କଷିଦେଲି।
ଅନା ଟିକେ ମୋତେ, ତମେ କେତେ କାମ କରୁଛ ଦେଖିଲ। ହଁ, ମତେ କେତେ ହେଲ୍ପ କରୁଛ। ନୁହଁ? Love you. ଅନେଇଲ, କ'ଣ କରୁଛ ବାବା? କ'ଣ ତମେ କରୁଛ କ'ଣ? କ'ଣ ଚୋପା ଛଡ଼ଉଛ? ଆଲୁର? ଟିକେ ଅନେଇ କହୁନା। ଆଲୁର। ହଉ, ଛଡ଼ାଅ। କ'ଣ ପାଇଁ ଆଲୁର ଚୋପା ଛଡ଼ଉଛ?
ଖାଇବା।
କ'ଣ ଖାଇବ? ଆଲୁ ଭର୍ତ୍ତା ଖାଇବ? ଆଉ କ'ଣ ଖାଇବ? ହୁଁ, ବରା ତରକାରୀ ହବନି କି? ଆଲୁ ତରକାରୀ ହବନି କି ବାମନ?
ଏଇଠି ଦେଖନ୍ତୁ, ମୋର ମସଲା ବି ହେଇସାରିଲାଣି। ଆଉ ସେପଟେ ମୋ ପୁଅ ମୋତେ ଆଳୁ ଛଡ଼େଇକି ବି ଦେଇଦେଲା, ଯେଉଁଟାକି ମୋତେ ବହୁତ ହି ହେଲ୍ପ ହେଲା। ତ ଏଇଠି ମୁଁ ମସଲା ସହିତ ଆଳୁକୁ କଷି ନେଲି। ଆଉ ଭଲସେ ଟିକେ ଆଳୁ ସହିତ ମସଲା କଷି ସାରିଲା ପରେ ସେଥିରେ ମୁଁ ଆଗରୁ ଆଳୁ ସହିତ ମଟରକୁ ବି ସିଝେଇକି ରଖିଥିଲି, ସେଇଟାକୁ ବି ଦେଇଦେବି। ତ ଆପଣମାନଙ୍କୁ ବରା ସହିତ ମଟର ଆଳୁ ତରକାରୀ ଭଲ ଲାଗେ ନା ଆଳୁ କଷା ଭଲ ଲାଗେ, ତ ନିଶ୍ଚିନ୍ତ ମୋତେ କହିବେ। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଏଇଠି ଦେଇଦେଇଛି ଆମର ସିଝା ମଟର। ମୋତେ ଟିକେ ମଟର ଗୋଟା ଗୋଟା ରହିଲେ ଏତେ ଭଲ ଲାଗେ ନା, ଯେଉଁଟାକି ମାନେ ପୁରା ଭିତରୁ ପୁରା ସଫ୍ଟ ହେଇଯାଇଥିବ ଆଉ ଉପରେ ଟିକେ ଦେଖାଯାଉଥିବ ଗୋଟାଳିଆ, ସେଇଟାକୁ ମୁଁ ଦେଇଦିଏ। ସେମିତି ମୁଁ ବନାଏ ମଟର ଆଳୁ ତରକାରୀ। ତରକାରୀ ସେପଟରେ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଏପଟେ ଦେଖନ୍ତୁ, ମୁଁ ତେଲ ଗରମ କରୁଛି। ତ ଯାହାଫଳରେ ତରକାରୀ ହଉ ହଉ ଆମର ବରା ବି ଛଣା କାମ ସରିଯିବ, ଯେଉଁଟାକି ମୋତେ ଇଜି ହେବ ଫଟାଫଟ କାମ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆମର ତରକାରୀ ବି ଫୁଟି ଆସିଲା। ଆଉ ସେଥିରେ ମୁଁ ଟିକେ ଧନିଆ ପତ୍ର ଟିକେ ଦେଇଦେଇଛି ଆଉ ଟିକେ ଡାଲଚିନି ଦେଇଦେଇଛି।
ତ ଏବେ ତରକାରୀ ଆମର କମ୍ପ୍ଲିଟ୍ ହେଇଗଲା। ହଁ, ଏ ମଟର ଆଳୁ ତରକାରୀ। ଏଠି କଷା ଟିକେ କାଢ଼ିକି ରଖିଦେଇଛି।
ପକେଇଲିନି, ଗରମ ମସଲା ପକେଇଲି, ଡାଲଚିନି ପାଉଡର।
ଆଚ୍ଛା।
ତମେ ଉପରେ କ'ଣ କରୁଛ ବାବା?
ଉପରେ।
Very good. ହଁ, ହଉ, ମୁଁ ବରା ବନେଇ ଖାଇବ। ତ ତରକାରୀ ବନିସାରିଲା ପରେ ତେଲ ତ ଆମର ଗରମ ହେଇଯାଇଥିଲା। ତ ମୁଁ ଏଇଠି ଫଟାଫଟ ବରା ବନେଇଦେବି। ତ
ତ ଦେଖିପାରୁଥିବେ, ମୁଁ ଏତେ ଜଲ୍ଦି ବି କାମ କରୁନି, ବାସ୍ ମୁଁ ସ୍ପିଡ଼ କରିଦେଇଛି ଏଡ଼ିଟ୍ କଲାବେଳେ। ତ ମୁଁ ବରା ବହୁତ ସ୍ଲୋ ପକାଏ ଆକ୍ଚୁଆଲି, କାହିଁକିନା ମୋତେ ଏତେ ଜଲ୍ଦି ମୋ ହାତରୁ ଛାଡ଼େନି। ତମେ ଛାଡ଼ିଲେ ୟୁଟ୍ୟୁବ୍ ମନା କରିଛି, ଛୋଟ ପିଲାମାନେ କୌଣସି କାମ କରିବେନି। ମୁଁ ବଡ଼ ପିଲା, ବଡ଼ ପିଲା କାହିଁକି ବଡ଼ ପିଲା? ହଁ, ଏ ବାବା, ଅନେଇଲୁ ମତେ। ସିଏ କଣ ମୁଁ ବନଉଛି ବାବା ତମ। ହଁ, ଥାଳି ମୁଁ ତମରି ପାଇଁ ତ ଖାସ ବନଉଛି ବାବା। ତମକୁ ଇଚ୍ଛା ହେଇଥିଲା ବୋଲି ମୁଁ ସେଇଥିପାଇଁ ବନଉଛି ଧନ। ଆଜ୍ଞା। ଆଜ୍ଞା।
ଆଉ ଟିକେ ମତେ ଦବ।
ହୁଁ।
ମତେ ବହୁତ ଦବ।
ହୁଁ, ଏଇଟା ଏଇଠି ବସ ବାବା, ଏଇଠି ବସ। ଏଇ ତାଟିଆରେ ତମେ ଖାଇପାରିବନି, ତମକୁ ଆଉ ଗୋଟେ ତାଟିଆ ଦଉଛି। ବାବୁ, କେମିତି ଲାଗୁଛି? ଭଲ ଲାଗୁଛି? ସେପଟେ ତ ପୁଅକୁ ଖାଇବାକୁ ଦେଇ ଆସିଲି, ଆଉ ଝିଅ ତ ଖାଇବନି, ତା ଦେହ ଯେହେତୁ ଖରାପ ଅଛି। ଆଉ ଏଇଟା ମୁଁ ଆମ ପାଇଁ ବାଢ଼ୁଛି, ଆମେ ନେଇକି ଖାଇବୁ। ତ ଏଇଠି ଦେଖିପାରୁଥିବେ, ମୁଁ ଟିକେ ଷ୍ଟାଇଲ୍ ମାରିକି ବଡ଼ା ଗୁଡ଼ାକ ଚାରିପଟରେ ରଖିଦେଇଥିଲି। ତ ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ହଁ, ଏଇ ଭିଡ଼ିଓ ଗୁଡ଼ାକ ଆକ୍ଚୁଆଲି ବୋଉ ବାପା ବମ୍ବେ ଯିବାର ଭିଡ଼ିଓ। ତ ଆଜି ରହୁଛି, ଜୟ ଜଗନ୍ନାଥ।